ଆଜିକାଲି ସମୟରେ ଭଲ ଜୀବନସାଥୀଟିଏ ମିଳିବା ବହୁତ କଷ୍ଟସାଧ୍ୟ, କାରଣ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ବିଶେଷ କରି ଆରେଞ୍ଜ ମ୍ୟାରେଜ କରୁଥିଲେ ଏମିତି କିଛି କଥା ଉପରେ ଧ୍ୟାନ ଦେବା ଜରୁରୀ। ଯଦି ଆରେଞ୍ଜ ମ୍ୟାରେଜରେ ଭଲ ଜୀବନସାଥୀଟିଏ ମିଳିଯାଏ, ତେବେ ଜୀବନ ପୂରା ବଦଳି ଯାଇଥାଏ। ସାରା ଜୀବନ ଆପଣ ଖୁସିରେ ରହିଥାନ୍ତି। ତେଣୁ ଜୀବନସାଥୀ ବାଛିବା ଆଗରୁ ଏସବୁ କଥା ପ୍ରତି ନିଶ୍ଚିତ ଧ୍ୟାନ ଦେବା ଦରକାର। ଆରେଞ୍ଜ ମ୍ୟାରେଜରେ ଲୋକମାନେ ବିଶେଷ କରି ପାରିବାରିକ ଓ ଆର୍ଥିକ ସ୍ଥିତି ପ୍ରତି ଧ୍ୟାନ ଦେଇଥାନ୍ତି। ମାତ୍ର ଭାବପ୍ରବଣ ଓ ସୁସଙ୍ଗତତା ଜୀବନଶୈଳୀକୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ଏହା ଅନେକ ଚ୍ୟାଲେଞ୍ଜର କାରଣ ହୋଇଥାଏ। କିଛି ଲୋକ ପାରିବାରିକ ଚାପ ଯୋଗୁଁ ନିଜର ପ୍ରାଥମିକତାକୁ ଅଣଦେଖା କରିଥାନ୍ତି, ଅର୍ଥାତ୍ ନିଜର ଇଚ୍ଛାକୁ ଅବହେଳା କରନ୍ତି। ଜୀବନସାଥୀ ବାଛିବା ପୂର୍ବରୁ ଆପଣଙ୍କ ପରିବାରକୁ ପ୍ରଥମେ ନିଜର ପ୍ରାଥମିକତା ଏବଂ ଇଚ୍ଛା ସମ୍ପର୍କରେ ଜଣାଇ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଏହି କଥାର ଧ୍ୟାନ ରଖିବେ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ସେ ଝିଅ ଦେଖି ହେଉ କି ପୁଅ। ଲଭ୍ ମ୍ୟାରେଜରେ ଝିଅ ପୁଅ ଆଗରୁ କଥା ହୋଇ ପରସ୍ପରକୁ ଜାଣିଥାନ୍ତି, ମାତ୍ର ଆରେଞ୍ଜ ମ୍ୟାରେଜରେ ଟିକେ ଭିନ୍ନ ହୋଇଥାଏ। ତେଣୁ କିଛି ଦିନ ଝିଅ ପୁଅ କଥା ହେବା ଜରୁରୀ। ଏହାଦ୍ୱାରା ଉଭୟ ପରସ୍ପରଙ୍କୁ ସହଜରେ ଜାଣିପାରିବେ। ଆରେଞ୍ଜ ମ୍ୟାରେଜରେ ଜୀବନସାଥୀ ବାଛିବା ଅଧିକାର ପରିବାରକୁ ଦିଆଯାଇଥାଏ। ବିବାହ ପରେ ଯଦି କିଛି ଅସୁବିଧା ହୁଏ, ତେବେ ସେମାନେ ସମ୍ପୂର୍ଣ୍ଣ ଦୋଷ ପରିବାର ଲୋକଙ୍କୁ ଦେଇଥାନ୍ତି। ତେଣୁ ଆପଣ ଏସବୁରୁ ବଞ୍ଚିବାକୁ ଚାହୁଁଥିଲେ ଏମିତି କଥା ପ୍ରତି ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନ ହସଖୁସିରେ ଚାଲିବ,